ଶୁଣ।
রেডি কর, রেডি কর। ভুবনেশ্বরে নকলি জুতা ধারার জন্যে শোরুম উপরে পুলিশ চড়াও করছে গো।
ଭୁବନେଶ୍ୱର ଅଶୋକନଗର ଅଞ୍ଚଳରେ 8ରୁ ଅଧିକ ବଡ଼ ବଡ଼ ଜୋତା ସୋରୁମ୍ ଅଛନ୍ତି। ସେଠି କ୍ରକ୍ସ ବ୍ରାଣ୍ଡର ଜୋତା ବଜାର ରେଟ୍ର 500 ଟଙ୍କା କମରେ ଏକା ବିକ୍ରି ହୁଅନ୍ତି। ଏମିତିଆ କି 20% ଅଫର ମଧ୍ୟ ସଦାବେଳେ ଲାଗିଥାନ୍ତି। ବେଲେ ଦର ଖସିଲେ ତ ଗରାଖ ପିଟି ହେବେ ଆଉ।
এমনি বড় বড় কোম্পানি রেগুলার অফার চালে, আমি জানি।
କିଛି ଦିନ ତଳେ ଜଣେ ଗ୍ରାହକ 4000 ଟଙ୍କା ଦେଇକି ଗୋଟେ କ୍ରାକ୍ସ ଜୋତା କିଣିଥିଲେ। ଅଳ୍ପ ଦିନରେ ସେ ଜୋତା ପାଠି ଯିବାରୁ ସେ କମ୍ପାନୀ ସାଙ୍ଗରେ ଯୋଗାଯୋଗ କରୁଥିଲେ। ପରେ ସେ ଜୋତାଟା ନକଲି ବୋଲି ଜଣା ପଡୁଥିଲା। ହେଲେ ଆମେ ଅସଲି ବୋଲି ବୋଲିଲୁ କିଆ।
অত বড় দামি কোম্পানির জিনিস কিরকম নকলি হবে আমি বুঝতে পারিনি।
କ୍ରକ୍ସ କମ୍ପାନୀର ଓଡ଼ିଶା ମୁଖ୍ୟ ସେ ନିଜେ ଗୋଟେ ଗୋରାଖୀ ବେଶ ସାଜିକି ସେ ଦୋକାନକୁ ଆଗା ଯାଇଥିଲେ। 3800 ଟଙ୍କା ଦେଇକି ନିଜେ ଆଗା କ୍ରକ୍ସ ଜୋତା ହଳେ କିଣିଥିଲେ। ସେ ଜୋତାଟି ନକଲି ବୋଲି ଜାଣିଲା ପରେ ସେ କ୍ୟାପିଟାଲ ଥାନାରେ ଯାଇକି ଏଫଆଇଆରଟି ଆଗା ରୁଜୁ କରୁଥିଲେ। କଥାରେ ନାହିଁ କିରା, ବାଘ ବଦଳରେ ଫୁଟିଛି କଇଁ, ପଦ୍ମ ପୋଖରୀରେ ଦେଖ ବିଲେଇ ବୋଲେ।
ওটা নয় গো, ବାଘ ବଦଳରେ ଦେଖ ବିଲେଇ, ପଦ୍ମ ପୋଖରୀରେ ଫୁଟିଛି କଇଁ। তবে পুলিশ অনুসন্ধান করলে তো সত্যি কথাটা বেরিয়ে আসবে।
ଅଭିଯୋଗ ଅନୁସାରେ ପୋଲିସ ସେ ସୋରୁମ ଉପରେ ଚଢ଼ଉ କରୁଥିଲା ରେ। ହଁ, ସେଥିରୁ ଲକ୍ଷାଧିକ ଟଙ୍କାର ନକଲି କ୍ରାକ୍ସ ଜୋତା ଜବତ କରିଛନ୍ତି। ଦୋକାନର ମାଲିକ ପୁରା ପେରାରେ ହେଇଯାଇଥିଲା ବେଳେ ପୋଲିସ 2 ଜଣ କର୍ମଚାରୀଙ୍କୁ ଅଟକ ରଖିଛନ୍ତି।
ବେଲେ ନକଲିର ଗେମ୍ ଓଭର ହେଇଗଲେ।
রাজধানীর শোরুমে নকলি জুতা বিক্রি হচ্ছে, আমাকে আশ্চর্য লাগছে গো।
ସୋରୁମ ମାଲିକ ଏ ନକଲି ଜୋତାକୁ 1000 ଟଙ୍କାରୁ କମ ମୂଲ୍ୟରେ ଏକା କିଣୁଥିଲେ ଆଉ ଗ୍ରାହକମାନଙ୍କୁ 4000ରୁ 7000 ଟଙ୍କାରେ ବିକ୍ରି କରୁଥିଲେ। ଏମିତିଆ କାରସାଦି ସେ କେବେଠୁ କରିକି ଗ୍ରାହକମାନଙ୍କୁ ଠକି ଆସୁଥିଲେ। ହେଲେ ସମସ୍ତେ କରୁଛନ୍ତି, ଆମେ କରୁଛୁ।
পুলিশ এখনই সব জুতা দোকান যাঞ্চ করতেই চাই, আরো নকলি জিনিস থাকতেই পারে।
ଏବେ କୋଉଟା ଅସଲି କୋଉଟା ନକଲି ଚିହ୍ନିବା ବଡ଼ ମୁସ୍କିଲ ହେଇଯାଇଛି ରେ। ତେଣୁ ଗ୍ରାହକମାନେ ସତର୍କ ହେଇକି ଅସଲି ଜୋତାକୁ ଚିହ୍ନିବା ଦରକାର, ଆଉ ନକଲି ବୋଲି ଜଣା ପଡ଼ିବା ପରେ ତୁରନ୍ତ ପୋଲିସରେ ଯାଇକି କମ୍ପ୍ଲେନ ଦେବା ଉଚିତ। କଥା ନାଇଁ କି ଅସଲି ନକଲି ଜୀବନୀ ଲାଖି, ନକଲି ପ୍ରେମରେ ଯିବ ପରକି ବୋଲେ।
ওটা নয় গো, ଅସଲି ନକଲି ନେବ ପରଖି, ନକଲି ପ୍ରେମରେ ଜୀବନୀ ଲାଖି।